ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଲାଇବ୍ରେରୀକୁ। ଆଜି ଆମେ ପ୍ରସ୍ତୁତ କରିବା ପୁରୀ ମନ୍ଦିର ପରି ଡାଲମା। ତେବେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରୋଷେଇ। ଆପଣଙ୍କୁ ଯଦି ଆଜିର ରୋଷେଇ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲର ସବୁ ନୂଆ ରୋଷେଇର ଆଗୁଆ ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ 1 କପ୍ ହରଡ଼ ଡାଲିକୁ ଅଧଘଣ୍ଟା ପାଇଁ ପାଣିରେ ବତୁରାଇ ରଖିଛି। ଆପଣ ଯଦି ଏହି ମନ୍ଦିର ଡାଲମାକୁ କମ୍ ସମୟ ଭିତରେ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଡାଲିକୁ କିଛି ସମୟ ପାଣିରେ ବତୁରାଇ ରଖିବେ, ଯେମିତିକି ଡାଲି ଜଲ୍ଦି ସିଝିଯିବ। 1/4 କପ୍ ପରିମାଣର ଆମେ ପରିବା ନେବା। ପ୍ରଥମେ କଖାରୁ, ମୂଳା। ମୂଳାକୁ ଏହିପରି ଲମ୍ବା ଲମ୍ବା ଭାବେ କାଟିଦେବେ। କନ୍ଦମୂଳ, ଖମ୍ବ ଆଳୁ, ସାରୁ, କଦଳୀ, ଫାଳେ ନଡ଼ିଆର କୋର, 1 ଟିସ୍ପୁନ୍ ହେଙ୍ଗୁକୁ ମୁଁ 1 ଟେବୁଲ୍ ସ୍ପୁନ୍ ପାଣିରେ ଭିଜାଇ ରଖିଛି। 1 ଇଞ୍ଚର ଅଦାକୁ ଭଲସେ ଛେଚିକି ନେଇଛି। ଡାଲମା ଉପରେ ଶେଷରେ ପକାଇବା ପାଇଁ କିଛି ଘିଅ। ସ୍ୱାଦ ଅନୁଯାୟୀ ଗୁଡ଼, ସ୍ୱାଦ ଅନୁଯାୟୀ ଲୁଣ ବା 1 ଟେବୁଲ୍ ସ୍ପୁନ୍ ଲୁଣ, 1 ଟିସ୍ପୁନ୍ ହଳଦୀ, 1 ଟିସ୍ପୁନ୍ ଜିରା। ମନ୍ଦିର ପରି ଡାଲମା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ତ ଦେଖିଦେଲେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଷେଇ। ଆଜି ମୁଁ ମାଟି ହାଣ୍ଡି ବ୍ୟବହାର କରି ଡାଲମା ପ୍ରସ୍ତୁତ କରିବି, କାହିଁକି ନା ମନ୍ଦିର ରୋଷେଇ ମାଟି ହାଣ୍ଡିରେ ହିଁ ହୁଏ। 1 କପ୍ ଡାଲି ପାଇଁ ମୁଁ 3 କପ୍ ପାଣି ନେଇଛି। ମାଟି ହାଣ୍ଡି ରୋଷେଇରେ ପାଣି ଟିକେ ଅଧିକ ବ୍ୟବହାର ହୁଏ, ନହେଲେ ଡାଲମା ତଳପଟୁ ଲାଗିଯିବାର ସମ୍ଭାବନା ଥାଏ। ଏବେ ଭିଜା ଡାଲିକୁ ମାଟି ହାଣ୍ଡିରେ ପକାଇବା। ଆପଣ ଯଦି ଚାହାନ୍ତି, ପାଣି ଟିକେ ଫୁଟିଲେ ଡାଲି ପକାଇ ପାରିବେ, କିନ୍ତୁ ମନ୍ଦିର ରୋଷେଇରେ ଡାଲି ପରିବା ସବୁ ଏକାଠି ପାଣିରେ ପଡ଼େ, ସେଥିପାଇଁ ମୁଁ ବି ସେଇ ହିସାବରେ କରିଛି। କିନ୍ତୁ ଡାଲିକୁ ପ୍ରଥମେ ଟିକେ ସିଝେଇ ଦେବି, ତାପରେ ଆମେ ପରିବା ପକାଇବା। ଡାଲି 50% ସିଝିବା ଯାଏଁ କମ୍ ଜାଳ ବା ଲୋ ଫ୍ଲେମ୍ରେ ଚୁଲିକୁ ରଖିବା। ପୁରୀ ମନ୍ଦିର ରୋଷେଇରେ ତ ଜମା ବି ଘଣ୍ଟା ଘଣ୍ଟି କରନ୍ତିନି, କିନ୍ତୁ ମୁଁ ଆପଣଙ୍କୁ ଡାଲି କେତେ ପରିମାଣର ସିଝିବା ଦରକାର ଦେଖାଇବା ପାଇଁ ଚଟୁ ମାରି ଦେଖାଉଛି। ଆପଣ ଦେଖିପାରୁଥିବେ, ଡାଲି ଟିକେ ହାତରେ ଚିପିଲେ ଫାଟୁଛି, ତେବେ ଆପଣ ଜାଣିବେ ଡାଲି ସିଝିଗଲାଣି। ଏବେ ଆମେ ଡାଲିରେ କଟା ହୋଇ ରଖିଥିବା ସବୁ ପରିବା ପକାଇବା। କଖାରୁ, ସାରୁ, ଖମ୍ବ ଆଳୁ, ମୂଳା, କନ୍ଦମୂଳ, କଦଳୀ। ପରିବାକୁ ଜମା ବି ଘାଣ୍ଟିବେନି, ବାସ୍ ଆପଣ ଟିକେ ଭଲସେ ଖେଳେଇ ଦେବେ, ସିଝିଯିବ ଭଲସେ। ତାପରେ ଛେଚା ଅଦା, କୋରା ନଡ଼ିଆ, ହଳଦୀ, ସ୍ୱାଦ ଅନୁଯାୟୀ ଗୁଡ଼, ସ୍ୱାଦ ଅନୁଯାୟୀ ଗୋଟା ଲୁଣ। ମନ୍ଦିର ରୋଷେଇରେ ତ ଘୋଡ଼େଇକି ରୋଷେଇ କରନ୍ତିନି, କିନ୍ତୁ ମୁଁ ଟିକେ ଜଲ୍ଦି ରୋଷେଇ ପାଇଁ ଘୋଡ଼େଇ କମ୍ ଜାଳରେ ଡାଲି ଏବଂ ପରିବା ସିଝିବା ପାଇଁ ଛାଡ଼ି ଦେଇଛି ପ୍ରାୟ 20 ମିନିଟ୍ ପାଇଁ। 20 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଆପଣଙ୍କୁ ଦେଖାଉଛି ଡାଲି ଏବଂ ପରିବା କେତେ ସିଝିଛି। ଆପଣ ଦେଖିପାରୁଛନ୍ତି, ପରିବା ଟିକେ ସିଝି ଆସିଲାଣି। ପୁଣି ଥରେ ଘୋଡ଼େଇ ଦେଇ ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। 10 ମିନିଟ୍ ହୋଇଗଲାଣି। ଏବେ ମୁଁ ଘୋଡ଼ଣୀ ବାହାର କରିଦେଇଛି। ପରିବା ମଧ୍ୟ ପୁରା ସିଝି ଯାଇଛି ଏବଂ ଡାଲି ବି ସିଝି ଯାଇଛି। ବର୍ତ୍ତମାନ ହେଙ୍ଗୁ ଭିଜା ପାଣିକୁ ଦେବା। ତାପରେ 1 ଟିସ୍ପୁନ୍ ଜିରା ଦେବା। ମନ୍ଦିର ଡାଲମାରେ ଛୁଙ୍କ ବା ଫୁଟଣ ହୁଏନି, ସେଥିପାଇଁ ମୁଁ ଆଗ ଜିରା ଦେଲି। ତାପରେ ଘିଅ ଗରମ କରି ରଖିଥିଲି, ସେଟା ବି ଏବେ ଦେଇଦେବା। ଆପଣ ଦେଖିପାରୁଛନ୍ତି, ପୁରୀ ମନ୍ଦିର ଡାଲମା ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଟିକେ ଥଣ୍ଡା ହେଲେ ଡାଲମା ପୁରା ବହଳିଆ ହୋଇଯିବ। ଏହି ଡାଲମା ସହ ଘିଅ ଅନ୍ନ କିମ୍ବା ଅଦା ହେଙ୍ଗୁ ଖେଚୁଡ଼ି ବହୁତ ଭଲ ଲାଗେ। ଆପଣ ଘରେ ଏହା ପ୍ରସ୍ତୁତ କରି ନିଶ୍ଚୟ ଟ୍ରାଏ କରିବେ। ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଆଜିର ରୋଷେଇ ପସନ୍ଦ ଆସିଥିବ। ତେବେ ଏହାକୁ ଘରେ ନିଶ୍ଚୟ ପ୍ରସ୍ତୁତ କରି ପରିବାର ଲୋକଙ୍କ ସହ ଏନ୍ଜୟ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରି ମୋତେ ଜଣାଇବାକୁ ଜମା ବି ଭୁଲନ୍ତୁନି। ପୁଣି ଥରେ ଦେଖାହେବ ଅନ୍ୟ ଏକ ନୂଆ ଏବଂ ସୁଆଦିଆ ରୋଷେଇ ସହ ଏହି ଓଡ଼ିଆ ଫୁଡ଼୍ ଲାଇବ୍ରେରୀ ଚ୍ୟାନେଲରେ। ଧନ୍ୟବାଦ।